ଅର୍ଚ୍ଚନା ନାଗଙ୍କ ଉପରେ ୱିଥ୍ ଏଇ ଘଟଣା, ସମ୍ବେଦନଶୀଳ ଘଟଣା ଉପରେ। ତେଣୁ ଖଗେଶ୍ୱର ବାବୁଙ୍କୁ ଇମିଡ଼ିଏଟ୍ ଧରିବା ଦରକାର ଆଉ ଇଏ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିବା ଦରକାର। ଯେ କି ତିନି ଜଣ ଜେରା ହେଲେ ତ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଚାଲି ଆସିବ। ଯେତେ ସବୁ ଅଛନ୍ତି ଓଡ଼ିଶା ସାରା ଆମର ରାଜନୀତି ବାଲା ଅଛନ୍ତି କିମ୍ବା ବିଜନେସମ୍ୟାନ୍ ବାଲା ଅଛନ୍ତି କି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ସେମାନଙ୍କର କଥା ଆପେ ଆପେ ପଦାକୁ ଚାଲି ଆସିବ। ଖଗେଶ୍ୱର କ'ଣ?
ସାର୍, ଆପଣଙ୍କ ନାଁଟା କ'ଣ?
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ।
ଅର୍ଚ୍ଚନା କେସ୍ରେ କିଏ ତାଙ୍କ ସ୍ୱାମୀକୁ ଗିରଫ ହେଲା, ଆଉ ଜଣେ ଅଛନ୍ତି ଖଗେଶ୍ୱର, ଖଗେଶ୍ୱର କାହିଁକି ଆରେଷ୍ଟ ହେଇପାରୁନଛନ୍ତି?
ଆଜ୍ଞା ଦେଖନ୍ତୁ, ବହୁତ ବିଳମ୍ବ ହେଇଗଲା। କାହିଁକି ନା ଦେଖନ୍ତୁ, ଯେଉଁ ଡେଟ୍ରେ ଅର୍ଚ୍ଚନା ନାଗକୁ ଧରାଯାଇଥିଲା, ତ ତାର 2 ଦିନ ଭିତରେ କିମ୍ବା 24 ଘଣ୍ଟା ଭିତରେ ଯଦି ତାଙ୍କ ସ୍ୱାମୀକୁ ଧରାଯାଇଥାନ୍ତା, ତାହେଲେ କିଛି ହୁଏତ ଡକୁମେଣ୍ଟସ୍, ତାଙ୍କର ଯେଉଁ ଏଭିଡେନ୍ସ ଥିଲା, ସେ ମିଳିଯାଇଥାନ୍ତା। କିନ୍ତୁ ଯେହେତୁ ଏତେ ବିଳମ୍ବରେ ସେମାନେ ତାକୁ ଇଏ କଲେ, କ'ଣ ସହଯୋଗ କଲେ ପୋଲିସ ବାବୁମାନେ, ତ ସେଥିପାଇଁ ବର୍ତ୍ତମାନ ବହୁତ ଏଭିଡେନ୍ସ ନଷ୍ଟ ହେଇଯାଇଛି। ଆଉ ଯେଉଁଟା ବି ମିଳିଛି, ଲାପଟପ୍ ହେଉ କି ସେ ମୋବାଇଲ ହେଉ କି XYZ ଯାହା ବି ଡାଏରୀ ମିଳିଛି, ତ ତା ଦେହରେ ବହୁ ସଂଖ୍ୟାରେ ପ୍ରମାଣପତ୍ର ନଷ୍ଟ ହୋଇଯାଇଛି। କାଁ ଭାଁ କ୍ୱଚିତ୍ ଏମିତି ଜିନିଷ ଅଛି ଯେ କି କୌଣସି ଦୋଷୀ ଧରା ପଡ଼ିବେନି, ଆସାମୀ ଦଣ୍ଡ ପାଇବେ ନାହିଁ। ଆଉ ବାକି ରହିଲା ଯେଉଁ ଖଗେଶ୍ୱର ବାବୁ ବୋଲି କହୁଛନ୍ତି, ଖଗେଶ୍ୱର ବୋଲି କହୁଛନ୍ତି, ତ ତାଙ୍କୁ ଏତେ ଦିନ ଯାଏ ରଖିବାଟା ଉଚିତ ନୁହେଁ। କାହିଁକିନା ଓଡ଼ିଶାବାସୀଙ୍କ ନଜର ଏଇ ଅର୍ଚ୍ଚନା ନାଗଙ୍କ ଉପରେ ୱିଥ୍ ଏଇ ଘଟଣା, ସମ୍ବେଦନଶୀଳ ଘଟଣା ଉପରେ। ତେଣୁ ଖଗେଶ୍ୱର ବାବୁଙ୍କୁ ଇମିଡ଼ିଏଟ୍ ଧରିବା ଦରକାର ଆଉ ଇଏ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିବା ଦରକାର। ଯେ କି ତିନି ଜଣ ଜେରା ହେଲେ ତ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଚାଲି ଆସିବ। ଯେତେ ସବୁ ଅଛନ୍ତି ଓଡ଼ିଶା ସାରା ଆମର ରାଜନୀତି ବାଲା ଅଛନ୍ତି କିମ୍ବା ବିଜନେସମ୍ୟାନ୍ ବାଲା ଅଛନ୍ତି କି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ସେମାନଙ୍କର କଥା ଆପେ ଆପେ ପଦାକୁ ଚାଲି ଆସିବ। କିନ୍ତୁ ଯଦି ଖଗେଶ୍ୱରକୁ ବାହାରେ ରଖାଯାଏ କିମ୍ବା ତାକୁ ଆରେଷ୍ଟ ନ କରାଯାଏ, ତା ପ୍ରତି କ'ଣ ପୋଲିସ ବାବୁମାନଙ୍କର ଅନୁକମ୍ପା ଆସେ, ତାହେଲେ ଇଏ କଥା, ଅର୍ଚ୍ଚନା ନାଗର କଥା କୌଣସି କାମରେ ଆସିବ ନାହିଁ। ସେମାନେ ବେଲ୍ ପାଇବେ, ଆପେ ଛାଁ ବୁଲିବେ ମାର୍କେଟରେ। ଏହାର ସୁଫଳ କିଛି ମିଳିବ ନାହିଁ ଓଡ଼ିଶାବାସୀଙ୍କୁ।